ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନର ତରକାରୀ ରଖିଛି। ମୋ ପ୍ରୋସେସରେ ମୁଁ କରୁଛି। କେମିତି ଚିକେନ୍ ତରକାରୀଟି, କ'ଣ କ'ଣ ସାମଗ୍ରୀ ରଖିଛି, ସବୁ ଦେଖି ନିଅନ୍ତୁ। ଏଠି ମୁଁ 750 ଗ୍ରାମର ଚିକେନ୍ ରଖିଛି। ପ୍ରଥମେ ଚିକେନକୁ ଗୋଳେଇକି ରଖିବି। ସ୍ୱାଦ ହିସାବରେ ଲୁଣ ଦେବି। ଅଳ୍ପ ହଳଦୀ ଗୁଣ୍ଡ ଦେବି। ଆଉ ଗୋଟେ ଚାମଚ ରେଡ୍ ଚିଲି ପାଉଡର ଦେବି। ଚିକେନଟିକୁ ଭଲକି ଗୋଳେଇକି ରଖିଦେବି। ଆପଣ ଆପଣଙ୍କ ସମୟ ଅନୁସାରେ ରଖିବେ ଗୋଳେଇକି। ମୁଁ ଏଠି ଅଧଘଣ୍ଟା ପାଖାପାଖି ରଖିବି। ଚିକେନଟିକୁ ଏମିତି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଚିକେନ୍ କରି ପାଇଁ ମୁଁ ଏଠି ଅଳ୍ପ ଅଦା, ଅଳ୍ପ ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ଗୋଟେ ପେଷ୍ଟ କରିବି। ସବୁର ପେଷ୍ଟ ମୁଁ ଅଲଗା ଅଲଗା କରିବି। ତାପରେ ଏଠି ତିନୋଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ସେ ପିଆଜକୁ ବି ପେଷ୍ଟ କରିକି ରଖିବି ଅଲଗା। ଆଉ ଏଠି ଗୋଟେ ବଡ଼ ଟମାଟୋ ନେଇଛି, ଟମାଟୋକୁ ବି ଅଲଗା ଗ୍ରାଇଣ୍ଡିଙ୍ଗ କରିକି ରଖିବି। ଦୁଇଟି ଆଳୁକୁ ଚାରି ଫାଳ କରିଦେଇଛି ଆଉ ଗୋଟା ଗରମ ମସଲା କିଛି ନେଇଛି। ଏବେ ମୁଁ ସବୁ ପେଷ୍ଟକୁ ଅଲଗା ଅଲଗା କରି ନେଇଛି। ଦେଖନ୍ତୁ, ଏଠି ଅଦା, ରସୁଣ, କଞ୍ଚାଲଙ୍କାର ପେଷ୍ଟ, ଏଠି ଖାଲି ପିଆଜର ପେଷ୍ଟ, ଏଠି ଖାଲି ଟମାଟୋର ପେଷ୍ଟ। କଡ଼େଇଟି ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଆଳୁ ଗୁଡ଼ିକ ଭାଜି ନେବି। ଆଳୁଟି ଏବେ ଭାଜି ହେଇଗଲାଣି, କାଢ଼ି ନେବି ଆଳୁକୁ। ଏବେ ଗୋଳେଇକି ରଖିଥିବା ଚିକେନ୍ ଗୁଡ଼ାକ ଭାଜି ନେବି। ଚିକେନଟିକୁ ଏବେ ଓଲଟେଇ ନେଉଛି। 2 ମିନିଟ୍ ପକେଇ ସାରିଲା ପରେ ତେଲରେ ତାପରେ ଓଲଟେଇ ନେଉଛି। ଚିକେନ୍ ଏବେ ହେଇ ଆସିଲାଣି। ପ୍ରାୟ 3 ମିନିଟ୍ ପାଖାପାଖି ମୁଁ ଚିକେନକୁ ଭାଜିଛି ତେଲରେ। ଏବେ ମୁଁ ଚିକେନକୁ କାଢ଼ି ନେବି। ଚିକେନ୍ ଗୁଡ଼ିକୁ ଏମିତି ପୁରା ଭାଜି ନେଇଛି। ଏବେ ମୁଁ କଢ଼େଇରେ ଆଉ କିଛି ତେଲ ନେଇଯାଇଛି। ଏବେ ଗୋଟେ ଚାମଚ ଜିରା ଦେଇଦେବି। ଜିରାଟି ଫୁଟିଗଲାଣି। ଏବେ ଗୋଟା ମସଲା ଦେଇଦେବି। ବାଟିକି ରଖିଥିବା ରସୁଣ, ଅଦା, କଞ୍ଚାଲଙ୍କା ପେଷ୍ଟ ଦେଇଦେବି। ମସଲାଟିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବି। 5 ମିନିଟ୍ ହେଇଗଲାଣି। ଏବେ ବାଟିକି ରଖିଥିବା ପିଆଜକୁ ଦେଇଦେବି। ତେଣୁ ଭଲ ଭାବରେ ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା ପେଷ୍ଟକୁ ଭଲ ଭାବରେ କଷିଦେବି। ମସଲାଟି ଅଧା କଷା ହେଇଗଲାଣି। ଏବେ ସ୍ୱାଦ ହିସାବରେ ଲୁଣ ଦେବି। ଅଳ୍ପ ଲୁଣ ଦେବି, କାହିଁକିନା ଚିକେନ୍ ଗୋଳେଇଲା ବେଳେ ମୁଁ ଅଳ୍ପ ଲୁଣ ଚିକେନରେ ଦେଇଥିଲି। ଅଳ୍ପ ହଳଦୀ ଗୁଣ୍ଡ ଦେବି। ଏବେ କାଶ୍ମୀର ଚିଲି ପାଉଡର ଦେବି।
ପୁରା ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମୁଁ ବେଶୀ ଝୋଳ ରଖିନି, କଷା କରିଛି। ଆପଣ ଚାହିଁଲେ ଚିକେନକୁ ଝୋଳ ବି କରିପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ଚିକେନ୍ କରିଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।